ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାନ୍ତିପଥ, ୟୁକ୍ରେନ୍‌ରେ ନମୋ ନମୋ। ଘମାଘୋଟ ଲଢ଼େଇ ଭିତରେ ୟୁକ୍ରେନ୍ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଶାନ୍ତି ଦୂତ ସାଜି ୟୁକ୍ରେନ୍ ଗସ୍ତ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ସେ ଶାନ୍ତି ଦୂତ ସାଜିଛନ୍ତି ମାନବ ସଭ୍ୟତା ପାଇଁ, ସେ ଶାନ୍ତି ଦୂତ ସାଜିଛନ୍ତି ବିଶ୍ୱର ବିକାଶ ପାଇଁ, ଶାନ୍ତି ଦୂତ ହୋଇଛନ୍ତି ମୃତ୍ୟୁର କାଳକୁ ରୋକିବା ପାଇଁ। ୟୁକ୍ରେନ୍‌ରେ ପହଞ୍ଚିବା ପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ପରସ୍ପରକୁ ଆଲିଙ୍ଗନ କରିଥିଲେ ଦୁଇ ନେତା। କେବଳ ଏତିକି ନୁହଁ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପରେ ଜେଲେନ୍ସ୍କି ହୋଇପଡ଼ିଥିଲେ ଭାବବିହ୍ୱଳ। ମାର୍ଟୋଲୋଜିଷ୍ଟ ଏକ୍ସପୋଜିସନରେ ଛୋଟ ଛୋଟ ପିଲାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଦୁଇ ନେତା। 1991ରେ ୟୁକ୍ରେନ୍ ସ୍ୱାଧୀନ ହେବା ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଗସ୍ତ କରିନଥିଲେ। ଆଉ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ୟୁକ୍ରେନ୍ ଗସ୍ତ କରି ନୂଆ ଇତିହାସ ରଚିଛନ୍ତି। ଦୁଇ ନେତାଙ୍କ ଭିତରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। କୃଷି, ଔଷଧ, ସଂସ୍କୃତି ଏବଂ ମାନବୀୟ ସହାୟତା ଭଳି ଚାରୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ସମୟରେ ୟୁକ୍ରେନ୍‌ର ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି ପିଏମ୍ ମୋଦି। ଏହା ସହିତ ୟୁକ୍ରେନ୍ ସହ ଭାରତ ଛିଡ଼ା ହୋଇଥିବା କହିଥିଲେ ପିଏମ୍ ମୋଦି। ସେପଟେ ମୋଦିଙ୍କ ଗସ୍ତକୁ ରାଷ୍ଟ୍ରପତି ଐତିହାସିକ କହିବା ସହ ବନ୍ଧୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ସୋଭିଏତ ସଂଘଠାରୁ ଅଲଗା ହୋଇ 1991ରେ ୟୁକ୍ରେନ୍ ସ୍ୱାଧୀନତା ପାଇଥିଲା। ଏହାପରେ 1992ରେ ଭାରତ ସେଠାରେ ନିଜର ଦୂତାବାସ ଖୋଲିଥିଲା। ସେବେଠାରୁ ଆରମ୍ଭ ହୋଇଥିଲା ଭାରତ ୟୁକ୍ରେନ୍ ଭିତରେ ସମ୍ପର୍କ। ଫେବୃଆରୀ 1993ରେ ନୂଆଦିଲ୍ଲୀରେ ଖୋଲିଲା ୟୁକ୍ରେନ୍‌ର ଦୂତାବାସ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭାରତ ପାଇଁ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ମାତ୍ର ଭାରତର ନିରପେକ୍ଷ ନୀତି ଏବେ ଯାଏଁ ଭାରତକୁ ସ୍ୱତନ୍ତ୍ର ସ୍ଥାନରେ ରଖିବାରେ ସଫଳ ହୋଇଛି। ଜାତିସଂଘରେ ରୁଷିଆ ବିରୁଦ୍ଧରେ ଭୋଟ ଦେବାକୁ ମନା କରିଦେଇଥିଲା ଭାରତ। ଏପଟେ ୟୁକ୍ରେନ୍‌କୁ ମାନବୀୟ ସହାୟତା ପଠାଇ କୂଟନୀତିର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। Bureau report, News 18 Odia.